ଉଦ୍ଘାଟିତ ହୋଇଛି ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକେଲ ଚାମ୍ପିଅନସିପ୍। ପ୍ରଥମ ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଥିଲେ। 30 ଜଣ ପ୍ରତିଯୋଗୀ କୋଣାର୍କରୁ ପୁରୀ ଦେଇ 151 କିଲୋମିଟର ବାଟ ଅତିକ୍ରମ କରିଛନ୍ତି। ସାଇକେଲ ଚାମ୍ପିଅନସିପ୍ରେ ରାଉରକେଲାର ରୋହିତ ହେମ୍ବ୍ରମ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ସାଇକେଲ ଚାଳକ ତୟାର, ଲକ୍ଷ୍ୟସ୍ଥଳ ଭୁବନେଶ୍ୱରରୁ ପୁରୀ ଭାୟା କୋଣାର୍କ। ଧଉଳିରୁ ଆରମ୍ଭ ହୋଇଛି ଗୋଲ୍ଡେନ୍ ଟ୍ରାଇଆଙ୍ଗଲ ସାଇକେଲ ଚାମ୍ପିଅନସିପ୍ 2020। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ତରଫରୁ ଏହି ସାଇକେଲ ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି। ପ୍ରଥମ ଓଡ଼ିଆ ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଥିଲେ।
ଆଉ ଏଥିରେ ଆମର ପାଖାପାଖି 30ରୁ ଅଧିକା ପାର୍ଟିସିପାଣ୍ଟ ଏ ବର୍ଷ ପ୍ରଫେସନାଲ୍ ସାଇକ୍ଲିଷ୍ଟ ଭାଗ ନେଇଛନ୍ତି। ଆଉ ଏଇଟା ଆମେ ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ହିସାବରେ କରୁଛୁ, ଟାଇମିଂ ହିସାବରେ ହେଉଛି ଏବଂ ଏଥିରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ରଖିଛୁ।
ସାଇକେଲ ଚାମ୍ପିଅନସିପ୍ରେ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ଧଉଳିରୁ ସାଇକେଲ ବାହାରି ପୁରୀ ଭାୟା କୋଣାର୍କ ଦେଇ ସାଇକେଲ ଚଳାଇଥିଲେ ଅଂଶଗ୍ରହଣକାରୀ। ମୋଟ 151 କିଲୋମିଟର ଅତିକ୍ରମ କରିଥିଲେ ଏହି ସାଇକେଲ ଚାଳକ। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଅଂଶଗ୍ରହଣ କରିଥିବା ରୋହିତ ହେମ୍ବ୍ରମ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ମେଡାଲ ସହ 20,000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି।
ମୁଁ ଧଉଳି ଶାନ୍ତି ସ୍ତୂପ ସେଇଠୁ ଷ୍ଟାର୍ଟିଂ ହେଲା। ଆମେ କୋଣାର୍କ ପର୍ଯ୍ୟନ୍ତ ଯାଇଥିଲୁ, ସେଇଠୁ ଫେରିକି ଏଇଠି ପୁଣି ଆସିଲୁ। ସେଥିରେ ମୁଁ ୱିନର୍। ମୋର ଖୁସି ହେଉଛି ଯେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଗଲାଥର ତ ଆସି ନପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।